ବାଣୀବିହାର ବିଶ୍ୱବିଦ୍ୟାଳୟ ଛାତ୍ର ଅସନ୍ତୋଷ। ପିଜି କାଉନସିଲ ହଲରେ ଚାଲିଥିବା ଆଲୋଚନା ଚକ୍ର ବେଳେ ଗଣ୍ଡଗୋଳ। ଜେଏନ୍ୟୁ ପ୍ରଫେସର ସୁରଞ୍ଜିତ ମଜୁମଦାରଙ୍କ ମନ୍ତବ୍ୟକୁ ବିରୋଧ। ଜଣେ ଅଧ୍ୟାପକଙ୍କୁ ଆକ୍ରମଣ ଅଭିଯୋଗ, ଦୁଇ ଆହତ। ସ୍ଥାୟୀ ନିଯୁକ୍ତି ଦାବିରେ ଆଜିଠାରୁ 19 ତାରିଖ ଯାଏଁ ଆରବିଏସ୍କେ ଆୟୁଷ ଡାକ୍ତର ସଂଘର ଆନ୍ଦୋଳନ। କଳା ବ୍ୟାଚ୍ ପିନ୍ଧି କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟର ଆୟୁଷ ଡାକ୍ତର। କୋର୍ଟରେ ଦାଖଲ ହେବ ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳର ନାର୍କୋ ଟେଷ୍ଟ ରିପୋର୍ଟ। ଟେଷ୍ଟ ବେଳେ 7 ଘଣ୍ଟାର କରାଯାଇଛି ଭିଡିଓ ରେକର୍ଡିଂ। ଗତକାଲି ଗାନ୍ଧୀନଗର କେଏଫଏସ୍ଏସ୍ ଲାବ୍ରେ କ୍ରାଇମବ୍ରାଞ୍ଚ କରିଥିଲା ନାର୍କୋ ଟେଷ୍ଟ। ଆଜି ଓଡ଼ିଶା ଫେରିବା ସୂଚନା। ବଦଳିଲେ 12ଟି ରାଜ୍ୟର ରାଜ୍ୟପାଳ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଉପରାଜ୍ୟପାଳ। ବିଭୂତି ଭୂଷଣ ହେଲେ ଛତିଶଗଡ଼ର ରାଜ୍ୟପାଳ। ଅନ୍ୟପଟେ ମହାରାଷ୍ଟ୍ର ଗଭର୍ଣ୍ଣର ଭକ୍ତି ସିଂ କୋଶ୍ୟାରୀ ଓ ଲଦାଖ ରାଜ୍ୟପାଳ ରାଧାକୃଷ୍ଣ ମାଥୁରଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ଓଡ଼ିଶା ମାନବାଧିକାର କମିଶନର ସଦସ୍ୟ ପଦରୁ ଇସ୍ତଫା ଦେଲେ ଜଷ୍ଟିସ୍ ରଘୁବୀର ଦାସ। ରାଜ୍ୟପାଳଙ୍କୁ ପଠାଇଲେ ଇସ୍ତଫା ପତ୍ର। ଓଏଚ୍ଆର୍ସି ନିଯୁକ୍ତି ନୂଆ ଅଧ୍ୟକ୍ଷ ହାଇକୋର୍ଟରେ ତାଙ୍କ ଜୁନିୟର ହୋଇଥିବାରୁ ଆତ୍ମସମ୍ମାନ ପାଇଁ ଇସ୍ତଫା ଦେଇଥିବା ସୂଚନା ଦେଲେ।